Hallelujah, praise the Lord, happy new year, God bless you. ଆସନ୍ତୁ ଆମେ ଶୁଣିବା ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 6 ପଦ 34 ଠାରୁ 44 ପର୍ଯ୍ୟନ୍ତ, 6:34 to 44। ଯେତେବେଳେ ଯୀଶୁ ସମୁଦ୍ର କୂଳକୁ ଗଲେ, ସେ ଏକ ବିଶାଳ ଜନତାକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ପାଳକ ବିହୀନ ମେଷ ପରି ଥିଲେ। ଏବଂ ସେ ସେମାନଙ୍କୁ ବହୁ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ସନ୍ଧ୍ୟା ହୁଅନ୍ତେ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ଏହା ଏକ ନିର୍ଜନ ସ୍ଥାନ ଏବଂ ବେଳ ମଧ୍ୟ ଗଡ଼ିଗଲାଣି। ସେମାନଙ୍କୁ ବିଦା କରି ଦିଅନ୍ତୁ, ଯେପରି ସେମାନେ ନିକଟବର୍ତ୍ତୀ ଅଞ୍ଚଳ ଓ ଗ୍ରାମଗୁଡ଼ିକୁ ଯାଇ ନିଜ ପାଇଁ କିଛି ଖାଦ୍ୟ କିଣି ପାରିବେ। ସେ ସେମାନଙ୍କୁ କହିଲେ, ତୁମେମାନେ ଏମାନଙ୍କୁ କିଛି ଖାଇବାକୁ ଦିଅ। ସେମାନେ ତାଙ୍କୁ କହିଲେ, ଆମ୍ଭେମାନେ କ'ଣ ଯାଇ 200 ଦିନାରୀର ରୋଟି କିଣି ଏମାନଙ୍କୁ ଖାଇବାକୁ ଦେବୁ? ସେ ସେମାନଙ୍କୁ କହିଲେ, ଯାଇ ଦେଖ ତୁମ ପାଖରେ କେତେ ଖଣ୍ଡ ରୁଟି ଅଛି। ସେମାନେ ଦେଖି ଆସି କହିଲେ, 5 ଖଣ୍ଡ ରୁଟି ଏବଂ 2ଟି ମାଛ ଅଛି। ସେ ସମସ୍ତଙ୍କୁ ସବୁଜ ଘାସ ଉପରେ ଦଳ ଦଳ କରି ବସାଇବା ପାଇଁ ନିର୍ଦ୍ଦେଶ ଦେଲେ। ସେମାନେ 100 ଓ 50 ଜଣର ଦଳ ହୋଇ ବସି ପଡ଼ିଲେ। ସେ 5 ଖଣ୍ଡ ରୋଟି ଓ 2ଟି ମାଛ ନେଇ ସ୍ୱର୍ଗ ଆଡ଼କୁ ଚାହେଁ ଧନ୍ୟବାଦ ଦେଲେ ଏବଂ ରୁଟି ଗୁଡ଼ିକ ଭାଙ୍ଗି ଲୋକମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଶିଷ୍ୟମାନଙ୍କୁ ଦେଲେ। 2 ଗୋଟି ମାଛକୁ ମଧ୍ୟ ସେ ସେହିପରି ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲେ। ଅବଶିଷ୍ଟ ରୁଟି ଓ ମାଛ ଖଣ୍ଡଗୁଡ଼ିକୁ ସଂଗ୍ରହ କରି ସେମାନେ 4ଟି ଟୋକେଇରେ 12ଟି ଟୋକେଇରେ ଭର୍ତ୍ତି କଲେ। ଭୋଜନ କରିଥିବା ଲୋକଙ୍କ ସଂଖ୍ୟା 5000 ଥିଲା। ପ୍ରିୟର ଭାଇ ଭଉଣୀମାନେ, ଆଜି ଏହି ଯେତେବେଳେ ଆମେ ନୂତନ ବର୍ଷରେ ପଦାର୍ପଣ କରିଅଛୁ ଏବଂ ସର୍ବପ୍ରଥମ ଆମେ ଦେଖୁଛୁ ଯେ 5000 ଲୋକଙ୍କୁ ଭୋଜନ ଦାନ କରନ୍ତି। ଯୀଶୁଖ୍ରୀଷ୍ଟ କେବଳ ଧାର୍ମିକ ଚିନ୍ତା ବା ସତ୍ୟ ପ୍ରଚାର କରିବାକୁ ଆସିଥିଲେ, କିନ୍ତୁ ସେ ମଧ୍ୟ ଆସିଥିଲେ ଆମମାନଙ୍କର ଦୈନନ୍ଦିନ ଜୀବନର ଅଭାବ ଅସୁବିଧାରେ ଆମମାନଙ୍କ ସହିତ ଭାଗ ନେବା ପାଇଁ, ଯେ ଆମମାନଙ୍କର ସମସ୍ୟା, ଆମମାନଙ୍କର ଦୁର୍ବଳତା, ଆମମାନଙ୍କର ଅଭାବ ଅସୁବିଧା ଏବଂ ସଙ୍କଟକୁ କିପରି ମୁକାବିଲା କରାଯାଇପାରିବ ସେ ସୂତ୍ର ଶିଖାଇବା ପାଇଁ ମଧ୍ୟ ଆମର ଈଶ୍ୱର ଆସିଥିଲେ। ତେଣୁକରି କେବଳ ଧାର୍ମିକ ଚିନ୍ତା ବା ଧର୍ମ ପ୍ରଚାର କରୁନଥିଲେ, ଆମମାନଙ୍କର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ଆମମାନଙ୍କର ଖାଦ୍ୟ, ବସ୍ତ୍ର, ପାନୀୟ, ଚିନ୍ତାଧାରା, ଚଳଣି, ଏହି ସମସ୍ତ ବିଷୟ। ଆମମାନେ ରୋଗ ଥିଲେ ରୋଗକୁ ସୁସ୍ଥ କରୁଥିଲେ, ଯିଏ ଅନ୍ଧ ଥିଲା ଚକ୍ଷୁ ଦେଉଥିଲେ, ଯାହାର ଖାଦ୍ୟ ନାହିଁ ତାହାକୁ ଖାଦ୍ୟ ଦେଉଥିଲେ, ଯିଏ ମରିଯାଇଛି ତାହାକୁ ଉଠାଉଥିଲେ ଏବଂ ଯିଏ ଭାଙ୍ଗି ପଡ଼ିଅଛି, ମ୍ରିୟମାଣ ଅଛି, ତାହାକୁ ଆନନ୍ଦ ସୁଖ ଦେଉଥିଲେ, ଯିଏ ପାପୀ ଥିଲେ ତାହାକୁ ପାପ ବର୍ଜନ କରୁଥିଲେ। ଏକ ଧାରାରେ ସେ ଜଣେ ମାଷ୍ଟର ଅଫ୍ ଅଲ୍ ଥିଲେ, ଆମର ତ୍ରାଣକର୍ତ୍ତା, କାରଣ he is a ଗଡ୍। ତେଣୁକରି ଆମମାନଙ୍କୁ ସେଇ ଚେତାବନୀ ଦେଉଛନ୍ତି ଆଜିର ଏହି ସନ୍ଦେଶରେ ଯେ nothing is impossible in the sight of God. ଈଶ୍ୱରଙ୍କର ଦୃଷ୍ଟିରେ କିଛି ଅସମ୍ଭବ ନାହିଁ। ସମୁଦ୍ର ଦି ଭାଗ ହେଇଯିବ, ସମୁଦ୍ରରେ ହାଇୱେ ହେଇଯିବ, ସବୁ ପାଣିରେ ଚାଲିପାରିବ, ଝଡ଼ ବତାସ ସବୁଯାକ ବନ୍ଦ ହେଇଯିବ ଏବଂ କ'ଣ 2ଟି ମାଛ ଏବଂ 5ଟି ରୋଟିରେ 5000 ଲୋକମାନେ ଖାଇପାରିବେ। ଦେଖନ୍ତୁ କେତେ ମହାନ ବ୍ୟକ୍ତି, କେତେ ମହାନ ଶିକ୍ଷା ଆମମାନଙ୍କୁ ପ୍ରଦାନ କରୁଛନ୍ତି ଯେ if you believe, ତୁମେ ବିଶ୍ୱାସ କରିବ, ତୁମେ ଆଶା କରିବ, ତେବେ କ'ଣ ଅସମ୍ଭବ ଘଟଣା ମଧ୍ୟ ସାଧିତ ହେବ। ସେଇ ବିଷୟରେ ଆମମାନଙ୍କୁ ଯେ ଶିଷ୍ୟମାନେ ଭାବି ପାରିଲେ ନାହିଁ, ଶିଷ୍ୟମାନେ ତାଙ୍କର ଚିନ୍ତାଧାରାର ବାହାରେ, ବିୟଣ୍ଡ there imagination, ତାଙ୍କ ଚିନ୍ତାଧାରା ବାହାରେ ଯେ କେମିତି 2ଟି ମାଛ ଏବଂ 5ଟି ରୋଟି ଦ୍ୱାରା 5000 ଲୋକମାନେ ଖାଇବେ ଏବଂ 12 ଟୋକେଇ ବଳକା ହେଲା। That is beyond imagination, beyond mathematics. ତେଣୁକରି ଆମର ଈଶ୍ୱର ଏହି ଜଗତର ଏହି ମନୁଷ୍ୟ ଚିନ୍ତାଧାରାରେ ଯେତେ ପ୍ରକାର ନିୟମ କାନୁନ, ମ୍ୟାଥମେଟିକ୍ସ ବା ଯାହା କିଛି ଅଛି, ତାଠାରୁ ବିକଳ୍ପ ପନ୍ଥା ଅବଲମ୍ବନ କରି ସବୁଯାକ ସୂତ୍ର ସମାଧାନ କରୁଥିଲେ, ସବୁଯାକ ସମସ୍ୟାର ବିକଳ୍ପ ସେ ବାହାର କରୁଥିଲେ।
ସେଇଟା ହେଉଛି ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ। ମୋର ପ୍ରିୟର ଭାଇ ଭଉଣୀମାନେ, ସେ ଲୋକମାନଙ୍କୁ ଦେଖି କ'ଣ ବିଗଳିତ ହେଲେ, ଚିନ୍ତାରେ ମ୍ରିୟମାଣ ହେଲେ। ସେମାନେ ପାଳକ ବିହୀନ ମେଷ ପରି ଥିଲେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣୁଅଛୁ, ଯଦି ମେଷ ଅଛି, ପାଳକ ନାହିଁ, ହନ୍ତସନ୍ତ ହେଉଥିବେ, ନିଦ୍ୱନ୍ଦ୍ୱରେ ଚିନ୍ତାରେ ଥିବେ, କୁଆଡ଼େ ଯିବେ, କେଉଁଠି ରହିବେ, କ'ଣ କରିବେ। ଯଦି ପାଳକ ଅଛି, ସେମାନଙ୍କର ତତ୍ତ୍ୱାବଧାନ ନେବ। କିନ୍ତୁ ମୋଷ୍ଟ ଅଫ୍ ଆସ୍ ଆମମାନଙ୍କ ଜୀବନରେ ପାଳକ ବିହୀନ ଜୀବନ ଯାପନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଇଣ୍ଡିପେଣ୍ଡେଣ୍ଟ। ଆଜିକାଲି ସେଲ୍ଫ ବା ନିଜ ଆତ୍ମନିର୍ଭରଶୀଳ ଭଳି ଆମେ ସମସ୍ତେ ଚିନ୍ତା କରୁଛୁ। ଜଗତ ମଧ୍ୟ ସେଇ ପ୍ରକାର ଚିନ୍ତା କରୁଛି। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମେ ଅନ୍ୟ ବିନା ବଞ୍ଚି ପାରିବା ନାହିଁ। ଆମେ ଦେଖନ୍ତୁ, ନିଜ ଜୀବନ ନିଜେ, ମୁଁ ନିଜେ ନିଜକୁ କେବେ ଦେଖିପାରିବି ନାହିଁ। I need somebody to look at me. ତେଣୁ ଯେ ଆତ୍ମନିର୍ଭରଶୀଳ ବା କ'ଣ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ, ଆଜିକାଲି ଯେଉଁ ନିଜେ ଜଣେ ଜଣେ ଜୀବନ ଯାପନ କରୁଛନ୍ତି, ସମାଜ ସହିତ ସମସ୍ତଙ୍କ ଠାରୁ ଅନ୍ତର ହେଇ ଜୀବନ ଯାପନ କରୁଛନ୍ତି, ପ୍ରିୟର ଭାଇମାନେ, ସେମାନେ କ'ଣ ମେଷପାଳକ ବିହୀନ ଜୀବନ ଯାପନ କରୁଛନ୍ତି। ସେମାନେ ଗିର୍ଜାରୁ ଅନ୍ତର ହେଇ ଅଛନ୍ତି, ସେମାନେ ମଣ୍ଡଳୀରୁ ବାହାର ହେଇଯାଇଛନ୍ତି, ସେମାନେ ହଜିଯାଇଥିବା ମେଷ ପରି କେତେ ଚିନ୍ତା, ଅନ୍ଧକାର, ଦୁର୍ଘଟଣା, ଦୁର୍ଦ୍ଦଶା ସମସ୍ତଙ୍କର ସମ୍ମିଶ୍ରଣରେ ସେ ଜୀବନ ଯାପନ କରନ୍ତି। ତେଣୁକରି କେତେ ଅସୁରକ୍ଷିତ ଆମ ଜୀବନ ଆଜି। ଆମ ସହିତ ଧନ ଅଛି, ପ୍ରାଚୁର୍ଯ୍ୟ ଅଛି, ଘର ଅଛି, ସବୁକିଛି ଅଛି, ହେଲେ ସୁଦ୍ଧା ପ୍ରିୟର ଭାଇ ଭଉଣୀମାନେ, ଆମ ସହିତ ଈଶ୍ୱର ନାହାନ୍ତି। ଇମାନୁଏଲ, ଗଡ୍ ୱିଥ୍ ଅସ୍, ଆମ ମଧ୍ୟରେ ଅଛନ୍ତି, ଆମ ଶରୀରରେ ଅଛନ୍ତି। ତେଣୁକରି ଆମେମାନେ ଯେତେ ଇଣ୍ଡିପେଣ୍ଡେଣ୍ଟ ହଉ, ଯେତେ ସେଲ୍ଫ ଆତ୍ମନିର୍ଭରଶୀଳ ହଉ, ପ୍ରିୟର ଭାଇ ଭଉଣୀମାନେ, nothing will give us fulfillment. ତେଣୁକରି ସେମାନେ କ'ଣ? ସେମାନେ ପାଳକ ବିହୀନ ମେଷ ପରି ଥିଲେ ଏବଂ ସେମାନଙ୍କୁ ବହୁ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆଜି ଏହି ଜଗତ, ଏହି ସମାଜ, ଏହି ପିଢ଼ି ନିଶ୍ଚିତ ଭାବରେ ମେଷପାଳକ ବିହୀନ ଜୀବନ ଯାପନ, ବିଶ୍ୱାସ ବିହୀନ ଜୀବନ ଯାପନ କରୁଛୁ, ଧାର୍ମିକତା ବିହୀନ ଜୀବନ ଯାପନ କରୁଛୁ, ମୋରାଲିଟି ବିହୀନ, ଡିସ୍ପାଇଟ୍ ଅଫ୍ ଇମୋରାଲ ଜୀବନ ଯାପନ କରୁଛୁ। ତେଣୁକରି ଯାହାରି ଫଳରେ କି ଆମ ମଧ୍ୟରେ we have lost, କାଠାରେ ଆନନ୍ଦ ନାହିଁ, ଶାନ୍ତି ନାହିଁ, ତୃପ୍ତି ନାହିଁ, ଜୀବନ ଗୋଟେ ବିତୃଷ୍ଣା ହେଇଯାଇଅଛି। ତେଣୁ "Come back to me." ଆମର ଈଶ୍ୱର କହନ୍ତି, ମୋ ନିକଟକୁ ଆସ, ମୁଁ ତୃପ୍ତି କରିବି। ମୋର ଜଳ, ମୋର କ'ଣ ଖାଦ୍ୟ ବା ପାନୀୟ ତୁମମାନଙ୍କୁ କେବେ କ୍ଷୁଧିତ, ତୃଷିତ, ଭୋକିଲା କରିବ ନାହିଁ, ନିରାଶା ହତାଶ ହେବାକୁ ଦେବ ନାହିଁ। ହେ ପରିଶ୍ରାନ୍ତ ଭାରାକ୍ରାନ୍ତ ଲୋକମାନେ, ଆସ। ଏ ଲୋକମାନେ ପରିଶ୍ରାନ୍ତ ଭାରାକ୍ରାନ୍ତ ଥିଲେ ଶିକ୍ଷା ପାଇବା ପାଇଁ। ଆଉ ଯୀଶୁଖ୍ରୀଷ୍ଟ କ'ଣ ଦେଉଛି? ଶିକ୍ଷା ସହିତ ସେମାନଙ୍କୁ ଖାଦ୍ୟ ପାନୀୟ ମଧ୍ୟ ସେମାନଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ଆମର ଈଶ୍ୱର ଆମର ମେଷପାଳକ, ଉତ୍ତମ ମେଷପାଳକ, ସେମାନଙ୍କୁ ହଜିବାକୁ ଦେବେ ନାହିଁ। ଫାଦର, ତୁମେ ଯାହା ଏମାନଙ୍କୁ ଦେଇଅଛ, ଜଣକୁ ସୁଦ୍ଧା ମୁଁ ହରେଇବା ପାଇଁ ଇଚ୍ଛା କରେ ନାହିଁ। ତେଣୁ ଆମେ ଆଜି ହାରିଯାଇଅଛୁ ବା ନିଜକୁ ହରେଇଅଛୁ, କାରଣ ଆମେମାନେ ମେଷପାଳକ ବିହୀନ ଜୀବନ ଯାପନ କରୁଛୁ। ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫରେ ବା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟରେ ଆମେ ଜୀବନ ଯାପନ କରୁଛୁ। ସେହି ସ୍ୱାଧୀନତା କେବେ ହେଲେ ଆମମାନଙ୍କୁ, ପ୍ରିୟର ଭାଇ ଭଉଣୀମାନେ, ସୁରକ୍ଷା ଦେବ ନାହିଁ, ବରଂ ତାହା ଅଧିକ ପରିମାଣରେ ବିଭିନ୍ନ ପ୍ରକାର ଇନସେକ୍ୟୁରିଟି ଆମ ଜୀବନରେ ଆସିଯିବ। ଆଜିକାଲି ମୋଷ୍ଟ ଅଫ୍ ଆସ୍, ଆଧୁନିକ ସମାଜର ମୁଖ୍ୟ ଦୁର୍ବଳତା ହେଉଛି ଇନସେକ୍ୟୁରିଟି, ଯେ ମୁଁ କେତେ ପରିମାଣ ସୁରକ୍ଷିତ ମୋର ପରିବାରରେ, ମୋର ମଣ୍ଡଳୀରେ, ମୋର ସମାଜରେ, ମୋର ଈଶ୍ୱରଙ୍କ ଠାରେ। Why insecurity is peeping and penetrating into the every sphere of our life? କାରଣ ଆମ ସହିତ Emmanuel, God is not with us. ଯଦି ଗଡ୍ ରହିବେ, there is no insecurity, no independent, no କୌଣସି ପ୍ରକାର ଦୁଷ୍କର୍ମ ବା ଦୁଶ୍ଚିନ୍ତା ବା ଦୁର୍ଗମ ଚିନ୍ତାଧାରା ଆମମାନଙ୍କୁ କ'ଣ ଭ୍ରୂକ୍ଷେପ କରିବ ନାହିଁ। ତେଣୁ ମୋର ପ୍ରିୟର ଭାଇ, ଆସନ୍ତୁ, ଆଜି ଯୀଶୁଖ୍ରୀଷ୍ଟ ସେ ସମସ୍ତଙ୍କୁ ଡାକ, ବସାୟ, ସୁରକ୍ଷିତ ଜାଗାରେ ବସିବାକୁ ଦିଅ, ମୁଁ ସେମାନଙ୍କୁ ପାନୀୟ ବା ଖାଦ୍ୟ ପରିବେଷଣ କରିବି।
ତେଣୁ ଆଜି ହଜାର ହଜାର ଲୋକମାନେ, ହଜାର ହଜାର ଭାଇମାନେ, ଭଉଣୀମାନେ ସେ ଅସୁରକ୍ଷିତ ଜାଗାରେ ଅଛନ୍ତି। ବସିବା ପାଇଁ, ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। Come to me, ମୋ ନିକଟକୁ ଆସ। ମୁଁ ସେହି କ'ଣ ଚାରଣ ଭୂମିରେ, ସେହି ଉତ୍କୃଷ୍ଟ ଭୂମିରେ ଯେ ଖାଦ୍ୟ ଶସ୍ୟ ସବୁଠାରେ ମୁଁ ଧନ ଦେବି, ସମ୍ପଦ ଦେବି, ଚାକିରି ଦେବି ବୋଲି ସେ ଡାକୁଛନ୍ତି। କିନ୍ତୁ ତମେ ତୁମର ସେଲ୍ଫ ବା ତୁମର ବାଉଣ୍ଡ୍ରିକୁ ଭାଙ୍ଗିକି ମୋ ନିକଟକୁ ଆସ, ମୋର ଚାରଣ ଭୂମିରେ ବାସ କର। ମରୁଭୂମିରେ ନ ରହି, ମରୁ ପ୍ରାନ୍ତରେ ନ ରହି, ଏହି ଜଗତର ଚାକଚକ୍ୟରେ ହଜିଯାଇ ନ ହଜିଯାଇ ମୋ ନିକଟକୁ ଆସ। ମୁଁ ବିଶ୍ରାମ ଦେବି, ଶାନ୍ତି ଦେବି, ସୁରକ୍ଷା ଦେବି ଏବଂ ତୁମେମାନେ କେବେ ହେଲେ ଭୋକିଲା ବା କ୍ଷୁଧିତ ତୃଷିତ ହେବ ନାହିଁ। What a wonderful teaching, ମୋର ପ୍ରିୟର ଭାଇ ଭଉଣୀମାନେ। ଆସନ୍ତୁ ସେହି ତ୍ରାଣକର୍ତ୍ତା ନିକଟ ଯିବା, ସେହି ମେଷପାଳକ ନିକଟ ଯିବା, ସେହି କ'ଣ ସୁରକ୍ଷାଦାତା ନିକଟକୁ ଯିବା, ସେହି ୱାଣ୍ଡରଫୁଲ୍ ସିକ୍ୟୁରିଟି ନିକଟକୁ ଯିବା, ସେହି ପବିତ୍ର କ'ଣ ଡକ୍ଟର ନିକଟକୁ ଯିବା। ତେବେ ସେ ଆମମାନଙ୍କୁ ସୁରକ୍ଷା ଦେବେ, ସିକ୍ୟୁରିଟି ଦେବେ, ପବିତ୍ରତା ଦେବେ। ଆମେ କେବେ ହେଲେ ଭୋକିଲା ବା କ୍ଷୁଧିତ, ତୃଷିତ ବା ମ୍ରିୟମାଣ ହେବା ନାହିଁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Happy New Year, God bless you. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Happy New Year.